ଏକ ମନଛୁଆଁ କାହାଣୀ। ଜଣେ ବୌଦ୍ଧ ସାଧୁ ତାଙ୍କର ଶିଷ୍ୟ ସହିତ ଯାଉଥିଲେ। ବାଟରେ ଶିଷ୍ୟ ଦେଖିଲା, କୃଷକ ତାର ଜମିରେ ହଳ କରୁଛି। ଶିଷ୍ୟ ସେହି ଜମି ପାଖରେ ଚାଷ କାର୍ଯ୍ୟ ନିରୀକ୍ଷଣ କରୁ କରୁ ଦେଖିଲା, ଲଙ୍ଗଳ ମୁନରେ ମାଟି ଭିତରୁ ନାନା ପ୍ରକାରର କୀଟ ବାହାରି ଆସୁଛନ୍ତି। ସେମାନଙ୍କୁ ପକ୍ଷୀମାନେ ଥଣ୍ଟରେ ନେଇ ଖୁସିରେ ଖାଉଛନ୍ତି। ଏହା ଦେଖି ଶିଷ୍ୟଟି ଭାବିଲା, ଏସବୁ ନିତାନ୍ତ ଅନ୍ୟାୟ କାର୍ଯ୍ୟ। ନିଶ୍ଚୟ କୃଷକମାନଙ୍କୁ ଏଥିରୁ ବାରଣ କରିବା ଦରକାର। ସୁତରାଂ ଏ ମାର୍ଗ ଛାଡ଼ି ମୁଁ କୃଷକ ହେବି ଓ ପୋକଜୋକ ଯେପରି ନ ମରନ୍ତି ସେଥିପାଇଁ ଯତ୍ନ ନେବା ସହିତ କୃଷକ ସମାଜ କିପରି ଯତ୍ନବାନ ହେବେ ସେଥିପାଇଁ ପରାମର୍ଶ ଦେବି। ଏବେ ବୌଦ୍ଧ ସାଧୁ ବି ଶିଷ୍ୟର ମନ କଥା ଜାଣି ପକାଇଲେ। ସେ ଶିଷ୍ୟକୁ କହିଲେ, ତୁମେ ବାବୁ ଏବେ ତୁମର ଗଣ୍ଠିଲିଟି ମୋତେ ଦେଇଦିଅ, ଆଉ ତୁମେ ଆଗେ ଆଗେ ଚାଲ, ମୁଁ ତୁମର ପଛେ ପଛେ ଯିବି। ଏଥର ଶିଷ୍ୟ ଜଣକ ଗୁରୁଙ୍କ କଥା ରହସ୍ୟ କିଛି ବୁଝିପାରିଲା ନାହିଁ କି ନିଜ ସନ୍ଦେହ ମୋଚନ ପାଇଁ ପଚାରି ପାରିଲା ମଧ୍ୟ ନାହିଁ। ଗୁରୁଙ୍କ କଥା ରକ୍ଷା କରି ସେ ଗଣ୍ଠିଲିଟିକି ଗୁରୁଙ୍କୁ ଦେଇ ଆଗେ ଆଗେ ଚାଲିଲା। ବାଟଯାକ ଖାଲି ଭାବୁଥିଲା, ଗୁରୁ କାହିଁକି ଏପରି କହିଲେ? କିଛି ବାଟ ଗଲା ପରେ ଶିଷ୍ୟଙ୍କୁ ଭୋକ ଲାଗି ସେ ଅତ୍ୟନ୍ତ କ୍ଷୁଧାତୁର ହୋଇଯିବାରୁ ମନରେ ଭାବିଲା, ପୋକଜୋକ କଥା ଚୁଲିକୁ ଯାଉ, କେଉଁଠି କ'ଣ ଗଣ୍ଡାଏ ମିଳିଲେ ସେ ଆଗ ଖାଇ ତାର କ୍ଷୁଧା ନିବାରଣ କରିବ। ଏବେ ଗୁରୁ ଜଣକ ଶିଷ୍ୟର ମନୋଭାବ ଜାଣିପାରିଲେ। ସେ କିଛି ନ କହି ନିଜେ ଧରିଥିବା ଗଣ୍ଠିଲିଟିକୁ ଶିଷ୍ୟଙ୍କୁ ଦେଇ ପୁଣି ଆଗେ ଆଗେ ଚାଲିଲେ। ଏପରି ଘଟଣାରେ ଶିଷ୍ୟ ଜଣକ ବିସ୍ମିତ ହୋଇଗଲା। କିଛି ସମୟ ପରେ ଗୁରୁ ଶିଷ୍ୟ ଦୁହେଁ ଏକ ଗଛ ମୂଳରେ ବିଶ୍ରାମ ନେଲେ ଓ ମଧ୍ୟାହ୍ନ ଭୋଜନ ପାଇଁ ଗଣ୍ଠିଲିଟି ଖୋଲିଲେ। ଏଥର ଶିଷ୍ୟଟି ସାହସ କରି ଗୁରୁଙ୍କୁ ପଚାରିଲା, ମହାଶୟ, ଆପଣ ଯେଉଁ ଦୁଇ ପ୍ରକାରର ଆଦେଶ ମୋତେ ଦେଲେ, ତାର କାରଣ କ'ଣ? ଏଥର ସିଦ୍ଧ ବୌଦ୍ଧ ସାଧୁ କହିଲେ, ତୁମେ ଶିଷ୍ୟ ହିସାବରେ ମୋତେ ଅନୁଗମନ କରିବା କଥା। ମାତ୍ର ମୁଁ ଦେଖିଲି, ଯେତେବେଳେ ତୁମେ ଏକାକୀ ସେହି ପୋକଜୋକଙ୍କ କଥା ଭାବି ମ୍ରିୟମାଣ ହୋଇଯାଉଛ, ସେତେବେଳେ ତୁମଠାରେ ବୁଦ୍ଧତ୍ୱର ପରିପ୍ରକାଶ ହେଲା, ଅର୍ଥାତ୍ ତୁମେ ଗୁରୁ ପଦବାଚ୍ୟ ହୋଇଗଲ। ଅର୍ଥାତ୍ ତୁମକୁ ମୁଁ ମୋ ଗୁରୁର ଆସନରେ ବସାଇ ପ୍ରଥମ ପ୍ରକାରର ଆଦେଶ ଦେଇଥିଲି। ମାତ୍ର ଯେତେବେଳେ ତୁମେ ଭୋକ ଦାଉରେ ପୋକଜୋକ କଥା ଭୁଲିଗଲ, ସେତେବେଳେ ତୁମଠାରେ ଆଉ ବୁଦ୍ଧତ୍ୱର ପରିପ୍ରକାଶ ହେଲା ନାହିଁ। ସୁତରାଂ ତୁମକୁ ଶିଷ୍ୟ ରୂପେ ଗଣ୍ଠିଲି ମୁଣ୍ଡେଇ ଦେଇ ମୋ ପଛେ ପଛେ ଆସିବାକୁ କହିଲି। ତ ବନ୍ଧୁମାନେ, ମୋର ଏଇ ଛୋଟ ଭିଡ଼ିଓରେ ମୁଁ ଗୁରୁ ଶିଷ୍ୟଙ୍କ ବିଷୟରେ କିଛି ବର୍ଣ୍ଣନା କରିଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଦୟାକରି ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।